ସଫଳ ଓଡ଼ିଆଙ୍କୁ ସମ୍ମାନିତ କରୁଛନ୍ତି ନବୀନ। ଦିଲ୍ଲୀରେ ଅନୁଷ୍ଠିତ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କ ଜାତୀୟ ପ୍ରତିଯୋଗିତା ହୌସଲାରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଓଡ଼ିଶା। ଗତବର୍ଷ ଓଡ଼ିଶା 23ଟି ପଦକ ପାଇଥିବା ବେଳେ ଚଳିତ ବର୍ଷ 30ଟି ପଦକ ସହିତ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଆମ ରାଜ୍ୟର ପ୍ରତିଯୋଗୀମାନେ, ଯେଉଁଥିରେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ରହିଛି।
ଗୋଟିଏ ଗୋଲ୍ଡ ପାଇଛନ୍ତି। ତାଙ୍କ ପରେ ଆସିବେ ଅର୍ଚ୍ଚିତା ମୁଣ୍ଡା। ତାଙ୍କୁ 95,000ର କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯିବ।
ଏହି ସଫଳ ଓଡ଼ିଆ ପ୍ରତିଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ସମ୍ମାନିତ କରୁଛନ୍ତି, ଯାହାର ସିଧା ପ୍ରସାରଣ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
As I told earlier, please don't stop clapping. Archita Munda, 95,000 ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ସେ ୱାନ୍ ଗ୍ରୁପ୍ ଗୋଲ୍ଡ ଏବଂ ୱାନ୍ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାଙ୍କ ପରେ ଆସିବେ ପ୍ରଶାନ୍ତ ଗମାଙ୍ଗ। ପ୍ରଶାନ୍ତ ଗମାଙ୍ଗ, ତାଙ୍କୁ 85,000ର ଗୋଟେ ଫ୍ଲେକ୍ସ ଚେକ୍ ଦିଆଯାଉଛି, ତା ସହିତ ମେମେଣ୍ଟୋ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏବଂ ଶେଷରେ ଆସିବେ ବିରାମ ହେମ୍ବ୍ରମ। ତାଙ୍କୁ 75,000ର କ୍ୟାସ୍ ପ୍ରାଇଜ୍ ସହିତ ଗୋଟିଏ ଗୋଲ୍ଡ ଏବଂ ୱାନ୍ ଗ୍ରୁପ୍ ଗୋଲ୍ଡ ଦିଆଯାଉଛି, ପ୍ରଦାନ ସେ ପାଇଛନ୍ତି। ତାଙ୍କୁ 75,000ର କ୍ୟାସ୍ ପ୍ରାଇଜ୍ ଦିଆଯାଉଛି। ପରେ ଆମର ପିଲାମାନଙ୍କୁ ଆମେ ଏଇ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଜାରି ରଖିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ଏଠାରେ କ୍ୟାସ୍ ପ୍ରାଇଜ୍ ଦେଇ ଉତ୍ସାହିତ କରିଛନ୍ତି। ଏବେ ଅନୁରୋଧ କରିବି, ସେମାନେ ପିଲାମାନେ ଯଦି କେହି ଚାହୁଁଥିବେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିବେ। We express our sincere gratitude to the Honorable Chief Minister, who has truly provided hosla to the aspirations of their emerging talents. ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଚାଲି ଆସିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ଫଟୋ ସେସନ କରିନେବା। ସେମାନଙ୍କର ବହୁତ ଆଗ୍ରହ ଥିଲା ଗୋଟିଏ ଫଟୋ ମାନ୍ୟବର ମୁଖ୍ୟମନ୍ତ୍ରୀ। କାଇଣ୍ଡଲି ମେଣ୍ଟେନ୍ ଡିସିପ୍ଲିନ, ସମସ୍ତେ ଟିକେ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ। ପିଲାମାନେ ମଞ୍ଚକୁ ଚାଲି ଆସିବେ।
ଦିଲ୍ଲୀରେ ଅନୁଷ୍ଠିତ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କ ଜାତୀୟ ପ୍ରତିଯୋଗିତା ହୌସଲାରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଓଡ଼ିଶା। ଗତବର୍ଷ ଓଡ଼ିଶା 23ଟି ପଦକ ପାଇଥିବା ବେଳେ ଚଳିତ ବର୍ଷ 30ଟି ପଦକ ସହିତ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଆମର ପ୍ରତିଯୋଗୀମାନେ। ତେବେ ଏହି ସଫଳ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରୁଥିଲେ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଚାମ୍ପିୟନମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆମର ଏହି ପ୍ରତିଯୋଗୀମାନେ ଲଗାତାର ଭାବରେ ଦୁଇଥର ପାଇଁ ଯେଉଁଭଳି ଭାବରେ ଏକ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଗତଥର 23ଟି ପଦକ ପାଇଥିଲେ, ଏଥର 30ଟି ପଦକ ପାଇଛନ୍ତି।
ନିହାତି ଭାବରେ ଦେଖନ୍ତୁ ମଧୁ, ଯେ ବର୍ତ୍ତମାନ ଓଡ଼ିଶା ଯେତେବେଳେ ସ୍ପୋର୍ଟସ କ୍ୟାପିଟାଲରେ ପରିଣତ ହେଇସାରିଲାଣି, ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କର କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଅବଦାନ ଅଛି ଯେ ଖେଳକୁ ଅଗ୍ରାଧିକାର ଦିଆଯାଉଛି। ବିଶେଷ କରି ଯୋଉ ଖେଳାଳି ମାନେ ଜାତୀୟ ସ୍ତରରେ ସଫଳତା ପାଉଛନ୍ତି, ତାଙ୍କୁ ଇମିଡିଏଟ ପ୍ରୋତ୍ସାହନ ଦିଆଯାଉଛି, ଯାହାଫଳରେ କି ସେମାନଙ୍କର ଆହୁରି ହୌସଲା ବଢୁଛି ବା ଆଗକୁ ଯିବା ପାଇଁ ସେମାନଙ୍କୁ ପ୍ରେରଣା ଦଉଛି। ତ ନିହାତି ଭାବରେ ଯେତେବେଳେ ଦୁତି ଚାନ୍ଦ କଥା କୁହନ୍ତୁ, ଶ୍ରାବଣୀ ନନ୍ଦ କଥା, ଅମିୟ ମଲ୍ଲିକଙ୍କ କଥା କୁହନ୍ତୁ, ହକି ପ୍ଲେୟାରଙ୍କ କଥା କୁହନ୍ତୁ, ଫୁଟବଲ ପ୍ଲେୟାରଙ୍କ କଥା, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜେ ଇନଭଲଭ ହେଇକି ସବୁବେଳେ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇଛନ୍ତି।
ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୋତ୍ସାହନ ପ୍ରତିଯୋଗୀମାନଙ୍କୁ ଆଗକୁ ବଢ଼ିବାକୁ ମଧ୍ୟ ସେମାନଙ୍କୁ ପ୍ରେରଣା ଯୋଗାଉଛି। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।